ଅର୍ଦ୍ଧନିର୍ମିତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକଙ୍କ ଧାରଣା। 15 ଦିନ ପରେ ଅଭିଭାବକଙ୍କ ନିକଟରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ବରୀ ବ୍ଲକରେ 2021 ମସିହାଠାରୁ ଆଦର୍ଶ ବିଦ୍ୟାଳୟର ଶିକ୍ଷାଦାନ ପ୍ରକ୍ରିୟା କୃପାସିନ୍ଧୁ ବିଦ୍ୟାଭବନ ପରିସରରେ ଚାଲୁଥିଲା। ଚଳିତ ଶିକ୍ଷା ବର୍ଷରେ ନୂଆ କରି ଛାତ୍ରଛାତ୍ରୀମାନଙ୍କ ନାମ ଲେଖା ହେବା ଦ୍ୱାରା କୃପାସିନ୍ଧୁ ବିଦ୍ୟାଭବନ ପରିସରରେ ଚାଲି ଆସୁଥିବା ଶ୍ରେଣୀ ଗୃହର ଅଭାବ ଦେଖାଦେଇଥିଲା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଆଦର୍ଶ ବିଦ୍ୟାଳୟକୁ ଅନ୍ୟତ୍ର ବଦଳି କରିଥିଲେ। ଗତ ଶିକ୍ଷାବର୍ଷରେ ବରୀ ବ୍ଲକର ଅନେକ ଛାତ୍ରଛାତ୍ରୀ ଦୂରଦୂରାନ୍ତରୁ ଆସୁଥିବା ବେଳେ ପୁନର୍ବାର ବିଦ୍ୟାଳୟର ସ୍ଥାନାନ୍ତର, ଯାହାକି ବରୀଠାରୁ 6 କିଲୋମିଟର ଦୂରତା, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏନେଇ ଅଭିଭାବକମାନେ ଅର୍ଦ୍ଧନିର୍ମିତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଉଚ୍ଚପଦସ୍ଥ ଅଫିସର ବୀରେନ୍ଦ୍ର ସାର୍ ଆସିଥିଲେ ଏବଂ ଆମର ABO ଆସିଥିଲେ ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ କି 10 ତାରିଖରେ ନବନିର୍ମିତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଆରମ୍ଭ ହେବ। ନା ପ୍ରତିଶ୍ରୁତି ଯେହେତୁ ଆମେ SPD ଅଫିସରେ ଯାଇଥିଲୁ, ଯାହା ସେ ହେଉଛି ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ପାଳନ କଲେ ଏବଂ ଆସିକି ପରିଦର୍ଶନ କରିକି ସେ ହେଉଛି ଶ୍ରେଣୀଗୃହ ଗୁଡ଼ାକ ଫିଜିବିଲିଟି ଦେଖିଛନ୍ତି ଏବଂ ଆମର ପ୍ରତୀୟମାନ ହେଉଛି ଯେ କି 10 ତାରିଖରେ ଆମ ଛାତ୍ରଛାତ୍ରୀମାନେ ଏଠି ବିଦ୍ୟାରମ୍ଭ ଆରମ୍ଭ କରିବେ।
ଆଜି ଆମେ ବହୁତ ଖୁସି, ଯେହେତୁ 15 ଦିନ ହେବ ଆମେ ଧାରଣାରେ ବସିଥିଲୁ। ଆଜି ଆମେ ଯେଉଁ SPD sir ଯେଉଁ ପଠାଇଥିଲେ ତାଙ୍କ ଅଧିକାରୀଙ୍କୁ, ଆମେ ତାଙ୍କ କଥା ଶୁଣି 10 ତାରିଖ ଯେଉଁ ରୁମ୍ ଦେବେ ବୋଲି ଶୁଣି ଆଜି ଆମେ ଏତେ ଯେ ଖୁସି, 15 ଦିନର କଷ୍ଟ ଯେ ଆଜି ଗୋଟେ ଦିନରେ ଆମର ସବୁ ହୋଇଗଲା, ସେଥିପାଇଁ ଆମେ ବହୁତ ଖୁସି।
ସୂଚନା ଅନୁସାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନିମନ୍ତେ 2019 ମସିହାଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇପାରିଲା ନାହିଁ, ଯାହାକୁ ନେଇ ଗତ 15 ଦିନ ହେବ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକମାନେ ଧାରଣାରେ ବସି ଆସୁଥିଲେ। କିନ୍ତୁ ଧାରଣାସ୍ଥଳକୁ କୌଣସି ଅଧିକାରୀଙ୍କର ଦେଖା ମିଳିନଥିଲା। ସେହି ସ୍ଥାନକୁ ଆଦର୍ଶ ବିଦ୍ୟାଳୟର ଡେପୁଟି ପ୍ରୋଜେକ୍ଟ ଡିରେକ୍ଟର ବୀରେନ୍ଦ୍ର ବିଶ୍ୱାଳ ଓ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରଭଞ୍ଜନ ପତି ପହଞ୍ଚି ଆସନ୍ତା 6 ଦିନ ମଧ୍ୟରେ ସମ୍ପୃକ୍ତ ଠିକାଦାର 3ଟି କ୍ଲାସରୁମ୍ ଆଦର୍ଶ ବିଦ୍ୟାଳୟକୁ ହସ୍ତାନ୍ତର କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ଧାରଣାରୁ ଓହରିଥିଲେ।
ହଁ, ଯେଉଁଟା ଯାଇଥିଲେ 2 ଦିନ ତଳେ ଯାଇଥିଲେ ଗ୍ରାମବାସୀ, ଆମର କିଛି ଗାର୍ଡ଼ିଆନ୍ ଯାଇଥିଲେ ଯେ ତାଙ୍କର ଅସୁବିଧା ଜଣାଇଥିଲେ। ପିଲାମାନଙ୍କୁ ନେବା ପାଇଁ ଏତେ ଦୂର ଯିବା ପାଇଁ, ଯେଉଁ ନୂଆ ସ୍କୁଲ ଚାଲିଛି ସେ ନୂଆ ସ୍କୁଲ ଯିବା ପାଇଁ ଏତେ ଦୂର ତାଙ୍କୁ ଅସୁବିଧା ହେଉଛି, ଅନେକଙ୍କୁ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ୁଛି, ସେଥିପାଇଁ ଯେଉଁଟା ସେମାନେ ସମ୍ଭବ ନୁହେଁ। ସେ ଦୃଷ୍ଟିରୁ ଡାଇରେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ଯେ ମୁଁ ଭିଜିଟ୍ କରି ରିପୋର୍ଟଟା ଦେବି, ଆକ୍ଚୁଆଲି ଫିଜିବିଲିଟି କ'ଣ ଅଛି ଏଠି, ପିଲା ନୂଆ ଯେଉଁ ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂରେ କ୍ଲାସ୍ ରୁମ୍ ଚାଲିବା ସମ୍ଭବ କି ନାହିଁ। ସେଇ ଦୃଷ୍ଟିରୁ ମୁଁ ସେଇ ପ୍ରୋଗ୍ରାମ୍ ଅନୁସାରେ ଆଜି ଆସିଥିଲି। ଆଜି ଆସି ଦେଖିଲି ଯେ ଯେଉଁ କ୍ଲାସ୍ ରୁମ୍ 4ଟା ପ୍ରାୟ ମିଳିଯାଉଛି, ଆଉ ଟଏଲେଟ୍ଟା ଯେଉଁ କାମ ଚାଲିଛି ସେଇଟା ମଧ୍ୟ ୱିଦିନ୍ 3 to 5 days ଭିତରେ କମ୍ପ୍ଲିଟ୍ କରିଦେବେ ସେମାନେ। ଗାର୍ଡ଼ିଆନ୍ ପ୍ରତିଶ୍ରୁତି ଦେଲେ ସେମାନେ ଆଉ ଏ ଯେଉଁ ଧାରଣା କରୁଛନ୍ତି ପ୍ରତୀକ ଧାରଣା, ସେସବୁ ଧାରଣା ରହିବେନି, ମାନେ ପୂର୍ବବତ ଭଳି କାଲିଠାରୁ ସେମାନେ ରେଗୁଲାର ତାଙ୍କ ପିଲାମାନଙ୍କୁ କ୍ଲାସ୍କୁ ନେବେ। ଯେଉଁଠି କ୍ଲାସ୍ ବର୍ତ୍ତମାନ ଚାଲିଛି କ୍ଲାସ୍ ଚାଲିବ ସେଠି। ଆଉ ଏଠି ମଧ୍ୟ ଯେଉଁ କାମ ଚାଲିଛି ବା ପିଲାମାନେ ହେବେ, ଏଠି ମଧ୍ୟ କିଛି ଗାର୍ଡ଼ିଆନ୍ ମଧ୍ୟ ଟିକେ ନଜର ରଖିବେ ପିଲାମାନେ କେମିତି।
ପିଲାମାନଙ୍କର ପ୍ରକୃତରେ ଘରର ଅପୂର୍ଣ୍ଣାଙ୍ଗ ପାଇଁ ଏଇଭଳି ଅବସ୍ଥିତି ହେଇଛି। ଆମ ପିଲା ତାଙ୍କର ସ୍ୱାଧୀନତା ଅଧିକାର ଅଛି, ଏଠି ପାଠ ପଢ଼ିବେ, କିନ୍ତୁ ଏଠୁ ସେଠୁ ସେଠି ହେଲାବେଳକୁ ଅଭିଭାବକମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ସେଥିପାଇଁ ସେ ପ୍ରତୀକ ଧାରଣା ଦେଇଥିଲେ ଦୀର୍ଘ 15 ଦିନ ହେଲାଣି, ଯାହା ତାର ଆଜି ପ୍ରତୀୟମାନ ହେଇଛି ଏବଂ ତାର ବିଲୁପ୍ତ ମଧ୍ୟ ହେବାକୁ ଯାଉଛି।